ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ତରଫରୁ ବିଶ୍ୱ ହସ୍ତୀ ଦିବସ ପାଳିତ ହୋଇଯାଇଛି। ଦିବା 10 ଘଟିକା ସମୟରେ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ କରଞ୍ଜିଆ ଏସିଏଫ୍ ଫାଲ୍ଗୁନୀ ବେହେରା, ମଦନ ମୋହନ ମହାନ୍ତ, କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ, ଦୁଧିଆଣୀ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି, ଠାକୁରମୁଣ୍ଡା ରେଞ୍ଜର କିଶୋର କୁମାର ପାଣିଗ୍ରାହୀ, ସାତକୋଶିଆ ରେଞ୍ଜର ରବୀନ୍ଦ୍ରନାଥ ମହାନ୍ତ, କରଞ୍ଜିଆ ଫରେଷ୍ଟର ସୁରମୋହନ ବେହେରାଙ୍କ ସହିତ ବନଖଣ୍ଡର ଅନେକ ଅଧିକାରୀ ଓ କର୍ମଚାରୀଙ୍କ ସହିତ ଗଜସାଥୀମାନେ ଉପସ୍ଥିତ ଥିଲେ। ଉପସ୍ଥିତ ବନ କର୍ମଚାରୀ ଓ ଗଜସାଥୀଙ୍କୁ ହାତୀ ସୁରକ୍ଷା ଓ ହାତୀ ଦ୍ୱାରା ହେଉଥିବା ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ହସ୍ତୀ ଦିବସ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ୱାର୍ଲଡ ଏଲିଫେଣ୍ଟ ଡେ ଅଛି। ଏଟା ଆମର ଯେଉଁ ସେଣ୍ଟ୍ରାଲ ଆମର ଅଫିସ୍ ଅଛି MOEFCC, ସେ ବି ଆମର ଇଣ୍ଡିଆର ଭୁବନେଶ୍ୱର ଉପରେ ହିଁ ୱାର୍ଲଡ ଏଲିଫେଣ୍ଟ ଡେ ଅବଜର୍ଭ କରାଯାଉଛି ଏବଂ ଆମର ସବୁ ଡିଭିଜନର, ଓଡ଼ିଶାର ହଉ କିମ୍ବା ଇଣ୍ଡିଆର ସବୁ ଜାଗାରେ ସବୁ ଡିଭିଜନର ପ୍ରାୟ ଏଲିଫେଣ୍ଟ ଡେ ଅବଜର୍ଭ କରାଯାଉଛି। ଏଠି ବି ଆମେ ଏଲିଫେଣ୍ଟ ଡେ ଅବଜର୍ଭ କରୁଛୁ। ଏଠି ଆମେ ଆମର ଗଜସାଥୀ ଭାଇମାନଙ୍କୁ ଏବଂ ଆମର ଯେଉଁ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଇନଭଲ୍ଭ କରିକିରି ଆଉ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଇସ୍ୟୁ ଅଛି, ଯାହାକୁ ଆମେ ମିଳିତ ଉଦ୍ୟମରେ ଡିସ୍କସ୍ କରିକି କେମିତି ଆଉ କ'ଣ ସଲ୍ଭ କରାଯାଇପାରିବ, ସେଇ ପ୍ଲାଟଫର୍ମଟା ଆମେ ଗଜସାଥୀ ଭାଇମାନଙ୍କୁ ଦେଇଛୁ। ସେମାନେ ଆମର ଏଇ ଅଫିସରେ ଭିତରେ ଡିସ୍କସନ୍ ସବୁ ଚାଲିଛି। ତ ଯାହା ଆମର ଟିକେ ତ୍ରୁଟି ଦେଖାଗଲା, ତାକୁ ଆମେ ଏଇ ପ୍ରୋସିଡ଼ିଂ ମାଧ୍ୟମରେ ଗୋଟେ ଡିଏଫ୍ଓ ସାର୍ଙ୍କ ଥ୍ରୁର ଆମେ ସରକାରକୁ ଜଣେଇବୁ କି ଏହା କଲେ ବି ଆଉ ଟିକେ ସୁଧାର ହେଇପାରିବ ବୋଲି କହିକିରି ଆମେ ଆଜି ଗୋଟେ ମିଟିଂ ରଖିଛୁ ଏବଂ ଏଇ ଗଜସାଥୀ ଭାଇମାନଙ୍କୁ ଜାଗୃତ କରିବା ପାଇଁ ବି ତାଙ୍କୁ ଆମେ ଗୋଟେ ଆୱାରନେସ୍ ସ୍ପିଚ୍ ଭଳିଆ ତାଙ୍କୁ ସବୁ ଦିଆ ଚାଲିଛି ଏବଂ ସମସ୍ତଙ୍କୁ ମୁଁ ଏଇ ଯେଉଁ ଏଲିଫେଣ୍ଟ ଡେର ସବୁକୁ ଶୁଭକାମନା କହୁଛି।
ସାର୍, କରଞ୍ଜିଆ ଡିଭିଜନର ଦୁଇଟି ରେଞ୍ଜରେ ହିଁ ଗଜସାଥୀଙ୍କର ନିଯୁକ୍ତି ହେଇଛି, ଆଉ ଦୁଇଟି ସ୍ଥାନରେ ନିଯୁକ୍ତି ପାଇଁ ଦାବି ଉଠୁଛି।
ଆଜ୍ଞା।
ତ ସେଟା ବାବଦରେ ସାର୍, ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି?
ସେଟା ଯେହେତୁ କି ଏବେ ଧୀରେ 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 ହେଲାଣି, ସେଟା ଆମେ ନିହାତି କହିବୁ। ଯେତିକି ଦରକାର ନଥିଲା ତ ସେନାକି ଆମେ ଏଟାର କିଛି ମାନେ ପଦକ୍ଷେପ ନେଇନଥିଲୁ। ତ ଏବେ ଏଟା ଡିମାଣ୍ଡ ହେଲାଣି, ତ ନିହାତି ଆମେ କହିବୁ। କହିକିରି ଏଟା କାଗଜପତ୍ର ମାଧ୍ୟମରେ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ ଯଥାଶୀଘ୍ର ସେଟା।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।